ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱକପର 30ତମ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ପାଥୁମ ନିଶାଙ୍କା ଏବଂ କରୁଣାରତ୍ନେ। କରୁଣାରତ୍ନେ ଏବଂ ପାଥୁମ ନିଶାଙ୍କା ପ୍ରଥମରୁ ଭଲ ଖେଳିଥିଲେ। ଏହାପରେ ଆଫଗାନିସ୍ତାନ ଟିମ୍ର ଘାତକ ବୋଲିଂ ଆଗରେ ଶ୍ରୀଲଙ୍କା ଟିମ୍ 49 ଓଭରରେ ସମସ୍ତ ୱିକେଟ୍ ହରାଇ 241 ରନ୍ କରିଥିଲା। ଶ୍ରୀଲଙ୍କା ଟିମ୍ ପକ୍ଷରୁ ପାଥୁମ ନିଶାଙ୍କା 46 ରନ୍ କରିଥିବା ବେଳେ କୁଶାଲ ମେଣ୍ଡିଜ 39 ରନ୍ କରିଥିଲେ। ଆଫଗାନିସ୍ତାନ ଟିମ୍ ପକ୍ଷରୁ ଫାରୁକି 4 ୱିକେଟ୍ ନେଇଥିବା ବେଳେ ମୁଜିବର ରେହମାନ 2 ୱିକେଟ୍ ନେଇଥିଲେ। 243 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଇବ୍ରାହିମ ଜର୍ଡାନ ଏବଂ ଗୁରୁବାଜ। ଗୁରୁବାଜ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଆଫଗାନିସ୍ତାନ ଟିମ୍ ପକ୍ଷରୁ ରହମତ ଶାହ ଏବଂ ଅଧିନାୟକ ସାହିଦ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଆଫଗାନିସ୍ତାନ ଟିମ୍ ସହଜରେ ବିଜୟ ହୋଇଥିଲା। ଆଫଗାନିସ୍ତାନ ଟିମ୍ ଏହି ମ୍ୟାଚ୍ ବିଜୟ ହେବା ପରେ ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ଅଛି।